ଅଲଗା ହେଲେ କ୍ରିକେଟର ଶିଖର ଧୱନ ଓ ତାଙ୍କ ପତ୍ନୀ। 8 ବର୍ଷର ବୈବାହିକ ଜୀବନରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏନେଇ ପତ୍ନୀ ଆୟେଶା ମୁଖାର୍ଜୀ ତାଙ୍କ ଇନଷ୍ଟା ଆକାଉଣ୍ଟରେ ପୋଷ୍ଟ କରି ଜଣାଇଛନ୍ତି। ଆୟେଶା ଭାବବିହ୍ୱଳ ଭରା ଏହି ପୋଷ୍ଟରେ ନିଜ ଛାଡ଼ପତ୍ର ସହ ଯୋଡ଼ି ହୋଇଥିବା ଅନେକ କଥା ମଧ୍ୟ କହିଛନ୍ତି। ଆୟେଶାଙ୍କ ଏହି ପୋଷ୍ଟଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଶିଖର ଧୱନ ଏନେଇ କିଛି ସ୍ପଷ୍ଟ କରିନାହାନ୍ତି। 2012 ଅକ୍ଟୋବରରେ ଶିଖର ଧୱନ ଓ ଆୟେଶା ମୁଖାର୍ଜୀ ବିବାହ କରିଥିଲେ। ଆୟେଶା ପୂର୍ବରୁ ବିବାହ କରିଥିଲେ। ତାଙ୍କର ଦୁଇଟି ଝିଅ ମଧ୍ୟ ଥିଲେ। ଶିଖର ଓ ଆୟେଶାଙ୍କ ଏକ 7 ବର୍ଷର ପୁଅ ମଧ୍ୟ ଅଛି, ଯାହାର ନାଁ ଜୋରାବର ରହିଛି। ଜୋରାବରର ଜନ୍ମ 2014ରେ ହୋଇଥିଲା। ଆୟେଶା ଇନଷ୍ଟାରେ ନିଜ ପୋଷ୍ଟରେ ଲେଖିଛନ୍ତି ଯେ ଥରେ ଛାଡ଼ପତ୍ର ହେବା ପରେ ଲାଗୁଥିଲା ଦ୍ୱିତୀୟ ଥର ଅନେକ ବାଜିରେ ଲାଗିଛି, ଅନେକ କିଛି ପ୍ରମାଣ କରିବାକୁ ପଡ଼ିବ। କିନ୍ତୁ ଦ୍ୱିତୀୟ ବିବାହ ବିଚ୍ଛେଦ ଅତ୍ୟନ୍ତ ଭୟଙ୍କର ଥିଲା ବୋଲି ସେ କହିଛନ୍ତି। ସେ ଏହା ବି ଲେଖିଛନ୍ତି ଯେ ପ୍ରଥମ ଥର ଯେତେବେଳେ ଛାଡ଼ପତ୍ର ହୋଇଥିଲା, ବହୁତ ଡରି ଯାଇଥିଲି। ତାଙ୍କୁ ଲାଗିଥିଲା ସେ ନିଜ ବାପା ମାଆଙ୍କୁ ନିରାଶ କରୁଛନ୍ତି, ନିଜର ଛୁଆମାନଙ୍କୁ ଛୋଟ ଦେଖାଉଛନ୍ତି, ଏପରିକି ଭଗବାନଙ୍କୁ ବି ଅପମାନ କରିଲା ଭଳି ଲାଗୁଥିଲା। ଛାଡ଼ପତ୍ର ଏକ ଖରାପ ଶବ୍ଦ, କିନ୍ତୁ ଏହା ତାଙ୍କ ସହ ଦୁଇଥର ହୋଇଗଲା ବୋଲି ସେ କହିଛନ୍ତି। ଶିଖର ଧୱନଙ୍କ ବୟସ 35 ହୋଇଥିବା ବେଳେ ଆୟେଶାଙ୍କ ବୟସ ହେଉଛି 46 ବର୍ଷ। ଆୟେଶାଙ୍କ ଜନ୍ମ ପଶ୍ଚିମବଙ୍ଗରେ ହୋଇଥିଲା ବେଳେ ସେ 8 ବର୍ଷ ବୟସରୁ ଅଷ୍ଟ୍ରେଲିଆ ଚାଲିଯାଇଥିଲେ। ସେଠାରେ ସେ କିକ୍ ବକ୍ସର ତାଲିମ ନେଇଥିଲେ। ଆୟେଶାଙ୍କୁ 46 ବର୍ଷ ବୟସ ହୋଇଥିବା ବେଳେ ସେ 2012 ମସିହା ଅକ୍ଟୋବର 30 ତାରିଖରେ ଧୱନଙ୍କୁ ବିବାହ କରିଥିଲେ।